ମହାରାଣୀ, କଣ ହେଲା? ବ୍ରତ ନାଁ ଶୁଣିବା ମାତ୍ରେ ଆପଣ ତ ସାଙ୍ଗେ ସାଙ୍ଗେ ଚିନ୍ତାରେ ପଡ଼ିଗଲେ।
ମା, ଆକ୍ଚୁଆଲି ଆଜି ମୋ ଦେହ ଭଲ ନାହିଁ। ମୁଁ ଯଦି ଆଜି ବ୍ରତ ରଖିବି ତାହେଲେ ମୋର ବିପି ଲୋ ହେଇଯିବାର ବହୁତ ଚାନ୍ସ ଅଛି। ତଥାପି ଆପଣ ଯଦି କହିବେ ମୁଁ ମେଡ଼ିସିନ ଖାଇକି ବ୍ରତ ରଖିବି।
ନାଇଁ ନାଇଁ, ଠିକ ଅଛି, ମେଡିସିନ ଖାଇବା କିଛି ଦରକାର ନାହିଁ।
ଅପା, ମୁଁ କହୁଥିଲି ନା, ଏସବୁ ବ୍ରତ ଉପବାସ ୟା ଦ୍ୱାରା ହେଇପାରିବନି।
ଠିକ ଅଛି ମେଘା, ଗୋଟେ ବର୍ଷ ବ୍ରତ ନ ରଖିଲେ ଭୋଳାନାଥ ରାଗିବେନି। ସେ ଭକ୍ତିର ଦେବତା, ବ୍ରତର ନୁହନ୍ତି। ସେଥିପାଇଁ ବାସ୍ ମନ ଭିତରେ ଶ୍ରଦ୍ଧା ରହିବା ଦରକାର।
ଠିକ ଅଛି, ତାହେଲେ ତୁ ଆମ ସାଙ୍ଗରେ ମନ୍ଦିର ଯିବୁ କି ନାହିଁ? ସେଠିକି ଯିବାରେ ତୋର କିଛି ପ୍ରୋବ୍ଲେମ ନାହିଁ ତ?
ଇଏ ମୋତେ ସାଙ୍ଗରେ ନ ନେଲା ପର୍ଯ୍ୟନ୍ତ ଛାଡ଼ିବେନି। ହଁ ହଁ, ମୁଁ ଯିବି ନା, ମୁଁ ମନ୍ଦିର ନିଶ୍ଚୟ ଯିବି। ଆଜି ଭଳି ଦିନରେ ମୁଁ ହୁଏତ ଭୋଳା ବାବାଙ୍କ ସେବା କଲେ ମୋ ଦେହ ଭଲ ହେଇଯିବ।
ମୁଁ ଆଉ ରୋଶନୀ ବି ଆପଣମାନଙ୍କ ସହିତ ସନ୍ଧ୍ୟାରେ ମନ୍ଦିର ଯିବୁ।
ଆରେ ଭାଇ, ଆଜି ଭଳି ଦିନରେ ବି ଆମ ସହିତ ଚିପକି ହେଇ ରହିବ? ଆରେ କେତେବେଳେ ତ ଆମକୁ ଟିକେ ପ୍ରାଇଭେସି ଦିଅ। ତମମାନେ ଯାଅ, ଆଉ କୋଉଠି ପୂଜା କରିବ। ଆରେ ଏ ସହରରେ ତ ଏତେ ଗୁଡ଼ାଏ ମନ୍ଦିର ଅଛି, ତାହେଲେ ତମମାନେ ଆମ ସାଙ୍ଗରେ ଯିବା ପାଇଁ କାହିଁକି ବାହାରିଛ?
ଆରେ ପୂଜା ଅର୍ଚ୍ଚନାରେ ଏସବୁ ଭେଦ ହବ କାହିଁକି? ମନ୍ଦିର ସମସ୍ତଙ୍କର। ତମେ ଦି ଜଣ ଯାକ ରେଡି ହେଇକି ଥିବ, ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମିଶି ମନ୍ଦିରକୁ ଯିବା।
ମଲ୍ଲିକା, ଘରର ବଡ଼ ବୋହୂ ହିସାବରେ ଶିବଲିଙ୍ଗ ଉପରେ ଚଢ଼େଇବା ପାଇଁ ପଞ୍ଚାମୃତ ଆଉ ପୂଜା ଥାଳି ରେଡି କରିବାର ଦାୟିତ୍ୱ ତୋର। ମୁଁ ଭାବୁଛି ତୁ ଏସବୁ କାମ ଠିକ ଠିକ କରିଦେବୁ।
ଠିକ ଅଛି ମା।
ମଲ୍ଲିକା ମହାରାଣୀ, କଣ କଣ ସବୁ ମିଶେଇକି ପଞ୍ଚାମୃତ ତିଆରି କରାଯାଏ ତତେ ଜଣା ଅଛି ତ? ନା ତୁ ଇଣ୍ଟରନେଟରୁ ସର୍ଚ୍ଚ କରିବୁ? ଅବଶ୍ୟ ପ୍ରତିବର୍ଷ ଆଦ୍ୟା ଏସବୁ କରେ, ତାକୁ କିଛି ବୁଝେଇବାକୁ ପଡ଼େନି। କିନ୍ତୁ ଏବେ ତ ଏସବୁ ତତେ ସମ୍ଭାଳିବାକୁ ପଡ଼ିବ ନା?
ମୁଁ ସବୁ କରିନେବି, ସେ ବି ପୁଣି ଠିକ୍ ଭାବରେ। ଆପଣ ନିଜେ ଦେଖିନେବେ।